ଚୋରା ମଦ ବିକ୍ରିକୁ ବିରୋଧ କରିବାରୁ ନୂଆ କାରକୁ ଜାଳି ଦେଇଛନ୍ତି ଦୁର୍ବୁତ୍ତ। ଡିମିରି ଫାଣ୍ଡି ଅଧୀନ ଡିମିରି ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଉକ୍ତ ଗ୍ରାମରେ ଚୋରା ମଦ ବିକ୍ରି କରୁଥିବା ଜଣେ ଯୁବକଙ୍କୁ ବିରୋଧ କରିବାରୁ ଉକ୍ତ ଯୁବକ ବିରୋଧ କରିଥିବା ଯୁବକର କାରକୁ ରାତି ଅଧରେ ଜାଳି ଦେଇଥିବା ଅଭିଯୋଗ ଆସିଛି।
ଗତକାଲି ଆମର ଗୋବିନ୍ଦପୁର ମାନେ ଥାନାବାଲା ସନ୍ଧ୍ୟା ସମୟରେ ଆସିକି ତା ଘର ରେଡ୍ ଫେଡ୍ କରି ମଦ ଫଦ ଜଳା କରିଛନ୍ତି ଏବଂ ଇଏ ଦୁଇ ଭାଇ ପଳେଇଗଲେ। ଯେହେତୁ ମୋ ପୁଅ ସେଦିନ ପିଲାଙ୍କ ନେତୃତ୍ୱ ନେଇ ଯାଇଥିଲା, ମୋ ପୁଅ ତାଙ୍କ ସାଙ୍ଗରେ ମାନେ ଯୁକ୍ତିତର୍କ ବି ହେଇଛି, ତୁମେ କାହିଁକି ମଦ ଏବେ ମଦ ବନ୍ଦ କର, ନହେଲେ ଆମେ ଏଠି ଆନ୍ଦୋଳନ କରିବୁ। ସେ ରାଗରେ ମୋ ପୁଅ ଏଇ 14 ତାରିଖରେ ତାର ଗୋଟେ କାର କିଣିଥିଲା, ତାକୁ ଆସିକି ରାତିରେ ଦୁଇ ଭାଇ ଯାକ ମାନେ ନିଆଁ ଲଗେଇ ପଳେଇଛନ୍ତି। ସେଇଠୁ ମୁଁ ରାତି 2ଟା ବେଳେ ଆମ ଫାୟାର ଷ୍ଟେସନକୁ ଫୋନ୍ କଲି। ଲୋକମାନେ ସବୁ ଗାଁ ଲୋକ ଦୌଡ଼ା ଦୌଡ଼ି ଆସିଲେ, ଫାୟାର ଷ୍ଟେସନରୁ ଆସି ତାଙ୍କୁ ମାନେ ଲିଭେଇଲେ ଏବଂ ରାତିରେ ଆମ ଗୋବିନ୍ଦପୁର ମ୍ୟାଡ଼ାମକୁ ଫୋନ୍ କରିଥିଲି, ସେ ଦ୍ୱିବେଦୀ ସାର୍ଙ୍କୁ ମାନେ ତାଙ୍କ ଷ୍ଟାଫ୍ ସକାରେ ମାନେ ପଠେଇଥିଲେ, ଇନକ୍ୱାରି କରି ଯାଇଥିଲେ। ଆମେ ଏବେ ଯାଉଛୁ ଏଫଆଇଆର୍ ଦେବାକୁ। ଏ ତ ଜଳ ଜଳ ଦେଉଛି ଆଉ ତାଙ୍କରି ଘର କାଲି ରେଡ୍ ହେଲା, ସେ ଦୁଇ ଭାଇଙ୍କ ଘର ରେଡ୍ ହେଲା, ସେମାନେ ପଳେଇଲେ ଏବଂ ମଦ ସେଠୁ ପୋଲିସ ମାନେ ପାଇଛନ୍ତି। ତା ପୂର୍ବଦିନ ଏ ପିଲାମାନେ ତାର ମାନେ ପ୍ରତିବାଦ କରିଥିଲେ, ତମେ କାହିଁ ଏଠି ଚୋରା ମଦ ବେପାର କରୁଛ।
ଅଭିଯୋଗ ମୁତାବକ ଡିମିରି ଗ୍ରାମର ଆଲୋକ ବରାଳଙ୍କର ପୁଅ ଦେବାଶିଷ ବରାଳ ଗତ ପଣା ସଂକ୍ରାନ୍ତିରେ ଏକ ନାଲି ରଙ୍ଗର କାର କିଣିଥିଲେ। ତେବେ ପ୍ରତ୍ୟେକ ଦିନ ଭଳି ତାଙ୍କ ଗାଡ଼ିକୁ ବାରି ପଛପଟେ ରଖିଥିଲେ। ତେବେ ରାତି 1ଟାରେ ହଠାତ୍ ଗାଡ଼ିଟି ଜଳୁଥିବା ଦେଖି ଦମକଳ ବାହିନୀକୁ ଫୋନ୍ କଲେ।
ଇଏ ଗୋଟେ ଅତି ନିନ୍ଦନୀୟ ଘଟଣା, ଯାହାକି ଆମ ନିଜ ଜାଗା ଭିତରେ ଗାଡ଼ି ଥୁଆ ହେଲା ଭିତରେ କିଛି ମାନେ ପୁରା ମାନେ ପର୍ଟିକୁଲାର କିଛି ଲୋକ ଯାହାକି ଗାଡ଼ିରେ ନିଆଁ ଲଗେଇଛନ୍ତି। ଆଉ ପୁରା ଏଇଟା ପୁରା ବିଧିବଦ୍ଧ ଭାବରେ ପୁରା ପ୍ଲାନିଂ ହେଇକି ଏଇଟା ପୁରା ହେଇଛି। ଏଇଟା ଜଣଙ୍କର କାମ ନୁହେଁ, ଆ ଦେହରେ ବହୁତ ଜଣ ସଂପୃକ୍ତ ଅଛନ୍ତି। ଗାଁରେ ଚୋରା ମଦ ବିକ୍ରି ହେବ, ଆମେ ଅପୋଜ କରିବୁ। ଆମ ଗାଡ଼ି ପୋଡ଼ା ଆଜି ହେଲା, କାଲି କାହିଁକି ଆମକୁ ରୋକିକି କେଉଁଠି ବାଡ଼ିଆ ବାଡ଼ି ନ କରିବେ, କାହିଁକି କେଉଁଠି ନିଆଁ ନ ଲଗେଇଦେବେ ରାଗି ରାଗି। ସେଥିପାଇଁ ଏମିତି ସବୁ ହେଉଛି। ଏଇଟାକୁ କେମିତି କ'ଣ କରି ଗୋଟେ ନ୍ୟାୟ ଗୋଟେ ଆମକୁ ପୁରା ବହୁତ ଜଲ୍ଦି ମିଳୁ। କାଲି ଯେତେବେଳେ ଆମର ହେବ, ଏଇଟା ତୁରନ୍ତ ପଦକ୍ଷେପ ନେବା ଜରୁରୀ।
ତେବେ ଦମକଳ ବାହିନୀ ପହଞ୍ଚି ଗାଡ଼ିର ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ସୂଚନା ଥାଉ କି ଗତ 19 ତାରିଖ 7ଟା ସମୟରେ ଡିମିରି ଗ୍ରାମର ଉମାକାନ୍ତ ମଲ୍ଲିକ ବୃଷକେତୁ ମଲ୍ଲିକ ଓରଫ ଟୁବୁଲି ଚୋରାରେ ମଦ ବିକ୍ରି କରୁଥିଲେ ଆଉ ଏହାକୁ ଦେବାଶିଷ ବିରୋଧ କରିଥିଲେ। ତେବେ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଉପୁଜିଥିଲା।
ଆମେ ଗୁରୁବାର ଦିନ ଆମର ଏଠି ଚୋରା ମଦ ବେପାର ହେଉଛି, ସେଥିପାଇଁ ଆମ ଗାଁ ଲୋକ ତାକୁ ବି ମାନେ ବହୁତ ମାନେ ଇଏ ହେଉଛନ୍ତି। ଜଣେ ଗୋଟେ ଲୋକ ବେହୋସ ହେଇକି ବି ପଡ଼ିଗଲେ। ତ ଆମେ ତାକୁ ପ୍ରତିବାଦ କରିଥିଲୁ, ଯାଇକି ଆମେ ତାକୁ କହିଥିଲୁ କି ଏମିତି ବେପାର ଫେପାର ଚୋରା ଇଏ କରନ୍ତୁ ନାହିଁ, ଗାଁ ଲୋକଙ୍କର ଏଥିରେ କ୍ଷତି ବହୁତ ହେଉଛି। ତ ସେଥିପାଇଁ ପ୍ରତିବାଦ କରିବାରୁ ଆମକୁ ସେ କହିଥିଲେ କି ମୁଁ ହରିଜନ, ମୁଁ ତୁମ ନାଁରେ କେସ୍ କରିବି, ଏମିତି ଧମକ ଦେଇଥିଲେ। ତାପରେ ଏମିତି ଇଏ କରିବାରୁ ଆମେ ପୋଲିସକୁ କହିଥିଲୁ। ପୋଲିସ ତାପରେ ରେଡ଼୍ କରିକି ତାଙ୍କର ମଦ ସିଜ୍ କରିବାରୁ ଆମର ଏମିତି ଗୋଟେ ଭାଇଙ୍କର କାର ଆଜି ଜାଳି ଦେଇଛନ୍ତି, ଆପଣ ଦେଖୁଥିବେ। ଆଉ କାଲି ସକାଳେ ବି ଆମର ବି କିଛି କରିପାରନ୍ତି, କାରଣ ଆମେ ସେ ଆନ୍ଦୋଳନରେ ଥିଲୁ, ଆମେ ତାଙ୍କୁ ପ୍ରତିବାଦ କରିଥିଲୁ। ତ ସେଥିପାଇଁ ଯଦି ଆମର କିଛି କ୍ଷତି କରିବେ, ତ ଆମେ ଏତିକି ପୋଲିସକୁ ମାନେ ଇଏ କରୁଛୁ କି ସାର୍ଙ୍କୁ କହୁଛୁ କି ଟିକେ ୟା ଉପରେ କିଛି ଆକ୍ସନ୍ ଗୋଟେ ନିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ଏମିତି କିଛି ସମୟ ପାଇଁ କରସଦା ଅଡ଼ଶପୁର ରାସ୍ତା ବନ୍ଦ ରଖାଯାଇଥିଲା। ଏହି ପୂର୍ବ ଶତ୍ରୁତାକୁ ନେଇ ଗାଡ଼ିଟିକୁ ଉମାକାନ୍ତ ଆଉ ବୃଷକେତୁ ରାତିରେ ଗାଡ଼ି ଜାଳି ଦେଇଥିବା ନେଇ ଗୋବିନ୍ଦପୁର ଥାନାରେ ଦେବାଶିଷ ଅଭିଯୋଗ କରିଛନ୍ତି। ଗୋବିନ୍ଦପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଣ୍ଟାପଡ଼ାରୁ ବର୍ଷା ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।